ଆସନ୍ତାକାଲି ଲକ୍ଷ ଲକ୍ଷ ଲୋକ ଜାଗର ମହାଶିବରାତ୍ରି ପାଳିଲେ, ଉଜାଗର ରହିଲେ, ଦୀପ ଜାଳିଲେ, ଉପବାସରେ ଶିବଙ୍କୁ ମଧ୍ୟ ଆରାଧନା କଲେ, ଦୀପ ଜାଳି ମନସ୍କାମନା ପୂର୍ଣ୍ଣ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଏ ଦୃଶ୍ୟକୁ ଦେଖନ୍ତୁ, ମନକୁ ଶବ୍ଦ କଲା ଭଳି ଦୃଶ୍ୟ। ମହାଶିବରାତ୍ରିର ଜଳନ୍ତା ଦୀପକୁ ଅସମ୍ମାନ କରାଯାଉଛି। ମହାଦୀପ ଉଠିଲା ପରେ ମାନସିକ ଦୀପକୁ ଚଢ଼ି ଚାଲିଲେ ସବୁ। ଏ ଦୃଶ୍ୟ କେଉଁ ବାହାର ଦେଶର ନୁହଁ, ଏ ଦୃଶ୍ୟ ହେଉଛି ଓଡ଼ିଶାର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ମନସ୍କାମନା ପୂର୍ଣ୍ଣ କରୁଥିବା ଦୀପ ପାଖରେ ଚପଲ ଜୋତା ମାଡ଼ିକି ଯାଉଛନ୍ତି, ଅନେକ ଲୋକ ଡେଇଁକି ମଧ୍ୟ ଯାଉଛନ୍ତି। ଦୀପ ନିଆଁରେ ଅଘଟଣ ମଧ୍ୟ ଘଟିପାରେ, ତାର ମଧ୍ୟ ଡର ନାହିଁ ଏମାନଙ୍କୁ। ପୂଜା ସରିଲା, ସବୁ ସରିଲା ପରେ ଜଳନ୍ତା ଦୀପକୁ ଛାଡ଼ି ଚାଲି ଯାଉଛନ୍ତି ଏମାନେ। ଭକ୍ତ ଓ ଭଗବାନଙ୍କ ଭାବନାକୁ ଏହା କୁଠାରଘାତ କରୁଛି। ଏହା କରିବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।